ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସମସ୍ତଙ୍କୁ ମୋର ନମସ୍କାର।
ଦେଖନ୍ତୁ, ମୁଁ ଏଇଠି ନଡ଼ିଆ ରଖିଛି କୋରିକି, ଆଉ ଏଇଠି ଗୁଡ଼ ବି ଅଛି, ତାକୁ ମୁଁ କାଟିଦେବି। କାଟି ଦେଇଛି। ଦେଖିବେ ଏଇଠି ମୁଁ ବସି ଗୋଟେ ଟେଳାଟେ ମିଳୁନଥିଲା, ତ କାଟି ଦେଇକି ତାକୁ ମୁଁ ଦେଖନ୍ତୁ ଗୁଡ଼ ଦେଇକି ମୁଁ ନଡ଼ିଆକୁ ତାକୁ ପାଗ କରିଦେଇଛି। ଆଉ ପୁର ଦେବା ପାଇଁ ସେଇ ପିଠଉ ଦେଇଦେଉଛି ହଳଦୀ ପତ୍ରରେ। ଆଉ ପିଠଉ ଟିକେ ମୁଁ ମୋଟା କରି ରଖିଥିଲି, ବିରି ଚାଉଳ ଲୁଣ ଦେଇକି ଗୋଳେଇକି ରାତିରେ ରଖିଦେଇଥିଲି।
ଛୋଟ କରି କରିବ କି?
ତ ଏବେ ତାକୁ ପୁର ଦେଇ ଦେଉଛି।
ଛୋଟ କରି କର ତାହେଲେ ଛୋଟ।
ଆଉ ମୁଁ ତା ଉପରେ ହିଁ ଆଉ ଗୋଟେ ପତ୍ର ଦେଇଦେବି। ବହୁତ ପତ୍ର ଗୁଡ଼ା ଛୋଟ ଅଛି ତ ହେଉନି ଭଲ କି।
ହଁ, ଛୋଟ କରି କର।
ତ ଉପରେ ହିଁ ମୁଁ ପତ୍ର ଦେଇଦେବି।
ହବନି ଏଇଟା, ଖସି ଇଏ ମାନେ ପତ୍ରଟା ଟୋଟାଲି ଭଲ ନୁହେଁ।
ପୁର ଦେଲା ପରେ ପୁଣି ଉପରେ ଆଉ କିଛି ପିଠଉ ଦେଇକି ମୁଁ ତା ଉପରେ ପୁଣି ପତ୍ର ଗୋଟେ ଦେଇକି ସିଝେଇବା ପାଇଁ ଦେଇଦେବି।
ମୁଁ ତାକୁ ଏମିତି କରିକି ତା ଉପରେ ଦେଇଦେବି।
ବଡ଼ ପତ୍ର ହେଇଥାନ୍ତା ଯଦି ତ ଭଲ କି ହୁଅନ୍ତା। ବହୁତ ଛୋଟ ଛୋଟ ପତ୍ର, ଆଉ ପତ୍ର ମିଳୁନଥିଲା ମୋତେ। ମୁଁ ଦୁଇ ଚାରିଟା ହିଁ କରିଥିଲି। ମୋତେ ଥଣ୍ଡା ପାଇଁ ମୋର କଥା ପୁରା କ୍ଲିଅର୍ ହେଉନି, ମୋତେ କମ୍ ବହୁତ ଶୁଭୁଥିବ। ମୋଟା ହେଇଯାଇଛି କଥା, ସାଉଣ୍ଡଟା ମୋର ପୁରା ବର୍ବାଦ ହେଇଯାଇଛି। ଏଟାକି ଦେଖନ୍ତୁ, ମୁଁ କେମିତି ଦେଇଦେଉଛି ସିଝେଇବା ପାଇଁ। ତଳେ ଡେକ୍ ବସେଇଛି ଆଉ ଉପରେ ଗୋଟେ ଜାଲିର ଥିଲା, ତାକୁ ଦେଇଦେଇଛି। ତଳେ ପାଣି ଦେଇଛି। ଆଉ ଗ୍ୟାସ୍ ପାଣି ଗରମ ହେଇଯାଇଥିଲାଣି, ମୁଁ ତାକୁ ଦେଇଦେଲି।
ସାଙ୍ଗମାନେ, ମୁଁ ସବୁ ପିଠାପଣା ପିଠା ପିଠି କରିସାରିଛି। ଆଉ ଦେଖନ୍ତୁ, ମୁଁ ଏ ଠାକୁରଙ୍କୁ ପୂଜା କରିଦେବି ନା ପାଇଁ ପିଠା ବାହାର କରିଛି। ଆଉ ଏଠି ମୁଁ ପୂଜା କରିଦେବି ସବୁ ଡ୍ରେସ୍ ସବୁ କିଛି।
ଦେଖନ୍ତୁ, ମୁଁ ଯେତେ ନୂଆ ଲୁଗାପଟା ସବୁ ରଖିଦେଇଛି ଆଉ ଠାକୁରଙ୍କୁ ପୂଜା କରିଦେଉଛି। ଆଉ ପିଠାପଣା ଯାହା ହେଇଥିଲା, ମୋ ଶାଶୁ କୁହନ୍ତି କି ପିଠାପଣା ଯାହା ହେଇଥିବ ଠାକୁରଙ୍କୁ ଆଗ ପୂଜା କରିଦେବ। ତ ମୁଁ ପୂଜା ପାଇଁ ସବୁ ପିଠାପଣା ପୂଜା କରିଦେଲି। ଆଉ ତାପରେ ସେ ଡ୍ରେସ୍କୁ ବି ମୁଁ ଟିକେ ପୂଜା ଦେଇଦେଲି, ଫୁଲ ଫୁଲ ଦେଇକି ପୂଜା କରିଦେଇଛି। ତାପରେ ପିନ୍ଧାଯିବ। ଆଉ ଆଜି ଆମର ସମସ୍ତଙ୍କର ଅଷ୍ଟମୀ, ଯେଉଁଟାକି ଆମେ ସମସ୍ତେ ବଡ଼, ଖାଲି ସାନ ଝିଅକୁ ଛାଡ଼ିକି। ଆଉ ମୋ ଶାଶୁ ଆସିବେ, ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ପୂଜା ସରିଲା ପରେ ମୋ ଝିଅମାନଙ୍କୁ ମୁଁ ବନ୍ଦାଣ କରିଦେବି। ଆଉ ଦେଖନ୍ତୁ, ମୁଁ ପୂଜା କରିଦେଉଛି। ତାପରେ ଠାକୁର ପୂଜା ସରିଲା ପରେ ସେ ଲୁଗାକୁ, ଯେଉଁ ଆସିଛି ନୂଆ ଲୁଗା, ତାକୁ ବି ପୂଜା ଟିକେ କରିଦେବି। ତାପରେ ମୁଁ ରୋଷେଇ, ମୋ ପିଠାପଣା ସବୁ ତ ହେଇଯାଇଛି। ଆଉ ଆମେ ଅପେକ୍ଷା କରୁଛୁ ମୋ ଶାଶୁକୁ, ସିଏ ଆସୁଥିବେ।
ରେଡ଼ି ରେଡ଼ି, ଚାଲ ଚାଲ, ଜଲ୍ଦି ବନ୍ଦେଇ
ରେଡ଼ି।
ଆଉ ତମକୁ ସାରିନି କାମ। ଯେମିତି ପାରେ ଆଉ।
ମୋ ଶାଶୁ ଯେମିତି ମୋତେ କହିଥିଲେ ମୁଁ ସେମିତି କରେ, ଆଉ ମୋତେ ଯେମିତି ଜଣା ମୁଁ ସେମିତି କରିଦେଉଛି। ମୋ ଛୁଆମାନଙ୍କର ବନ୍ଦାଣ ସରିଗଲାଣି ଆଉ ମୁଁ ଏବେ ତାଙ୍କୁ ଖାଇବାକୁ ଦେଇଦେବି। ଆଉ ଟିକେ ଶଙ୍ଖ ବଜେଇ ଦେଉଛି। ଏ ଦେଖନ୍ତୁ, ମୋ ଶାଶୁ ଆସିଯାଇଛନ୍ତି ଆଉ ଏଠି ବସିଛନ୍ତି। ମୁଁ ମୋ ଝିଅମାନଙ୍କୁ ଖାଇବାକୁ ଦେଇ ଦେଇଛି, ସେ ଖାଉଛନ୍ତି। ତାପରେ ଆମର ବନ୍ଦାଣ ହେବ। ଏଠି ମୋ ଶାଶୁ କରିଦେଉଛନ୍ତି, ମୋ ମା' ଆସିନି। ଆଉ ମୁଁ ଯେହେତୁ ଘରର ବଡ଼ ବୋହୂ ଆଉ ବଡ଼ ଝିଅ ବି, ତ ସେଥିପାଇଁ ମୋତେ ଦୁଇ ଦୁଇ ଆଡ଼ୁ ମିଳେ ସବୁ ବର୍ଷ। ଏ ଯେଉଁ ପିନ୍ଧିଛି ଯେଉଁ ଡ୍ରେସ୍, ସିଏ ପଇସା ଦେଇଥିଲେ ମୋ ଶ୍ୱଶୁର, ଆମେ ଆଣିଛୁ କିଣିକି। ଆଉ ମୋ ଭାଇ ଆସୁଛି ତ ପହଞ୍ଚିନି, ସିଏ ତାର ଲେଟ୍ ହେବ ପହଞ୍ଚିଲା ବେଳକୁ। ଆଉ ସେ କ'ଣ ଆଣିଛି ମୁଁ ତାକୁ ଦେଖେଇଦେବି ଆପଣମାନଙ୍କୁ, କ'ଣ ସେ ଲୁଗାପଟା କ'ଣ ନେଇକି ଆସିଛି।
ଶଙ୍ଖ ଟିକେ ବଜେଇ ଦେ।
ଆମର ଏ ବନ୍ଦାଣ ଚାଲିଛି।
ଶଙ୍ଖରେ।
ଦେଖନ୍ତୁ, ମୋ ଶାଶୁ କେମିତି କରୁଛନ୍ତି, ବନ୍ଦଉଛନ୍ତି।
ଛାଡ଼ିଯିବ ତ।
ଆଉ ବନ୍ଦାଣ ସରିଗଲାଣି।
ବାବା ଖାଉଛନ୍ତି କେତେ କେତେ।
39 ବର୍ଷ ହେଇଗଲା।
ବନ୍ଦେଇଲା ବେଳେ ଛୁଆମାନେ ଥିଲେ ତ ସେମାନେ ହସୁଛନ୍ତି, କହୁଛନ୍ତି 40 ବର୍ଷ ହେଇଗଲାଣି, 39 ବର୍ଷ ହେଇଗଲାଣି ବୋଲି।
ତ 39 କେତେ?
ଆଉ ବନ୍ଦାଣ ସରିଲା ପରେ ଏଠି ମୋ ଶାଶୁ ଆଉ ମା ପୁଅଙ୍କୁ ତାଙ୍କୁ ଖାଇବାକୁ ଦେଇଛି, ସେ ଖାଉଛନ୍ତି। ଛୁଆ ସେଠି ବସିଛନ୍ତି। ଆଉ ତାପରେ ଆମର ସରିଗଲା।
ସବୁ କାମ ଖିଆପିଆ ସବୁ ସରିଯାଇଛି ଆମର, ଆଉ ଜଳଖିଆ ହେଇଯାଇଛି, ଯାହା ପିଠାପଣା ହେଇଥିଲା ଖିଆ ସରିଯାଇଛି। ଆଉ ଏବେ ମୁଁ ଯାଉଛି ରୋଷେଇ କରିବି। ଚାଉଳ ପକାଇ ଦେଇଛି ଭାତ ପାଇଁ। ଆଉ ଦେଖନ୍ତୁ କ'ଣ ସବୁ ଆଜି ଆମର ରୋଷେଇ ହେବ। ଇଏ ହେଉଛି ମୂଳା, ବାଇଗଣ ଗୋଟେ ଭର୍ତ୍ତା କରିବା ପାଇଁ ପୋଡ଼ା କରିଦେବି, ବାଇଗଣ ପୋଡ଼ା। ମୋ ଶାଶୁ ଭାଇ, ଶାଶୁ ମା ମୋର ଆସିଛନ୍ତି, ଶାଶୁ ମୋର ଆସିଛନ୍ତି, ତାଙ୍କୁ ବାଇଗଣ ପୋଡ଼ା, ସୋରିଷ ଶାଗ ଭଜା। ଆମର ଆଜି କ'ଣ ଅଷ୍ଟମୀ ଦିନରେ ମୂଳା ଆଉ ସୋରିଷ ଶାଗ ହୁଏ, ତ ସେଇଟା ହେବ। ଆଉ ମୁଗ ଡାଲି ଏ ଦେଖନ୍ତୁ, ମୁଁ ଭାଜିକି ରଖିଛି ଗୋଟା ମୁଗ ଡାଲି, ତାକୁ ଡାଲି କରିବି। ଆଉ ଦେଖନ୍ତୁ, ସବୁ ମୋର ରୋଷେଇ ଚାଲିଛି। ଆଉ ଏଠି ଆଳୁ ଭଜା ପାଇଁ ବସେଇ ଦେଇଛି, ମୂଳା କାଟି ଦେଇଛି, ଶାଗ ବି କଟା ହେଇକି ଅଛି। ଏଇନା ମୁଁ ଆରମ୍ଭ କରିବି ଭଜା ଭଜି ପାଇଁ। ଆଉ ଆଜି ତ
ବହୁତ ଛାନିଆ ଛାନିଆରେ ରୋଷେଇ ହେଉଛି, ତ ସେଥିପାଇଁ ସବୁଆଡ଼େ ଜିନିଷ ବିଖାଡ଼ିକି ପଡ଼ିଛି।
ଜଲ୍ଦି ଜଲ୍ଦି ରୋଷେଇ, ବହୁତ ହେଇଗଲାଣି।
ଆଉ ମୁଁ କାମ ସରିଲା ପରେ ସବୁ ସଜଡ଼ା ସଜଡ଼ି କରିବି ଆଉ ସବୁ ଭଜାଭଜି କରିକି ଦେଖାଉଛି।
ଡାଲି ଫାଲି ସବୁ ହେଇଯାଇ। ଦେଖନ୍ତୁ, ମୁଁ ଆଳୁ, ବାଇଗଣ, ବୋଇତ, କଖାରୁ ଫୁଲ ସବୁ ଭାଜି ଦେଇଛି। ମୂଳା ଭଜା ହେବ। ଆଗ ଶାଗ ଭାଜି ଦେଉଛି। ଏଠି ତେଲ ମୁଁ ପକାଇଛି, ସୋରିଷ ତେଲ। ସୋରିଷ ଶାଗ ଭଜା ହେବ। ଆଉ ରସୁଣ ଲଙ୍କା ଫୁଟେଇକି ମୁଁ ଭାଜିଦେବି, ଆଉ ଜିରା ଅଳ୍ପ ଟିକେ। ମୋର ତେଲ ଗରମ ହେଇଯାଇଛି, ମୁଁ ତାକୁ ପକାଇ ଦେଉଛି। ଗୋଟେ ଛୋଟ ବାଇଗଣ କାଟିକି ଦେଇଛି। ଦେଖନ୍ତୁ, ମୁଁ ଏଇଟା ଛୋଟିଆ ବାଇଗଣଟେ ଗୋଟେ ଦେଇଛି, ନରମ ହେବା ପାଇଁ ଶାଗଟା। ଆଗୁ ଟିକେ ପକାଇଦେବି, ଭାଜିଦେବି 2 ମିନିଟ୍। ଲୁଣ ମୁଁ ଅଧ ଚାମଚ ଦେଉଛି। ଆଗ ଲୁଣ ଦେଇଦେଲେ ବାଇଗଣ ନରମ ହେଇଯିବ, ତ ମୁଁ ଲୁଣ ଦେଇଦେଉଛି। ତାକୁ 2 ମିନିଟ୍ ଦବେଇ ଦେବି, ଘୋଡ଼େଇ ଦେଇକି 2 ମିନିଟ୍, ତାପରେ ଶାଗ ପକାଇବା। ଦେଖନ୍ତୁ, ବାଇଗଣଟା ନରମ ହେଇଗଲାଣି, ମୁଁ ଶାଗ ପକାଇ ଦେଉଛି।
ଶାଗ ଯେତେବେଳେ ପାଣିରେ କାଟିକି ଧୋଇବେ, ତାକୁ ଧୋଇଲା ବେଳକୁ ଟିକେ ଲୁଣ ପକାଇଦେବେ। ଯେଉଁ ସୋରିଷ ଶାଗରେ ଟିକେ ରାଗପଣ ଥାଏ, ଯେଉଁଟାକି କଟିଯିବ। ଆଉ ବିଲାତି ଦେଲେ ସେ ଟିକେ ଖଟାଳିଆ ଅଂଶ ରହିଲେ।
5 ମିନିଟ୍ ଛାଡ଼ିଦେବି, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଶାଗରୁ କେତେ ପାଣି ବାହାରିଲା। ପାଣି ମରିଗଲା ପରେ ମୁଁ ଏଇଟା କାଟି ରଖିଛି ଟମାଟୋ, ଟିକେ ଦେଇଦେବି। ଟିକେ ପାଣି ମରିଗଲା ପରେ ଦେବି। ଦେଖନ୍ତୁ, ମୋର ଶାଗରୁ ପାଣି ମରିଗଲାଣି। ମୁଁ ଏବେ ଏଇ ଟମାଟୋକୁ ଦେଇଦେଉଛି। ଆଉ ସୋରିଷ ଶାଗ ଟିକେ ରାଗ ଯେହେତୁ, ସେଥିପାଇଁ ମୁଁ ଟିକେ ଟମାଟର ଦେଇଛି, ଟିକେ ରାଗପଣଟା କଟିଯିବା ପାଇଁ। ଶାଗରେ କେହି ଟମାଟର ତ ଦିଅନ୍ତିନି, କିନ୍ତୁ ମୁଁ ଦେଇଦେଉଛି। ପାଣି ମରିଗଲେ ମୁଁ ଗ୍ୟାସ୍ରୁ ଓହ୍ଲେଇ ଦେବି। ଦେଖନ୍ତୁ, ମୋର ଶାଗ ହେଇଗଲା, ମୁଁ ତାକୁ ଏବେ ଓହ୍ଲେଇ ଦେଉଛି। ଦେଖନ୍ତୁ, ଜିରା ଟିକେ ପକାଇ ଦେଇଛି ଆଉ ମୂଳା ତାପରେ ପକାଇଦେବି। ଜିରା ଫୁଟିଗଲା, ମୂଳା ପକାଇଦେବି। ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏଇଠି ଅଦା ରସୁଣ ବଟା ଥିଲା, ମୁଁ ତାକୁ ଦେଇଦେଉଛି ଟିକେ। ଆଉ ମୁଁ ଘୋଡ଼େଇକି ଭାଜିଦେବି, ଜଲ୍ଦି ହେଇଯିବ। ବହୁତ ଲେଟ୍ ହେଇଗଲାଣି ଖାଇବା ପାଇଁ। ଦେଖନ୍ତୁ, ଆମର ଆଜିକା ଥାଳି ରେଡ଼ି ହେଇଯାଇଛି। ଆଉ ଆମର ଆଳୁ ଭଜା, ବାଇଗଣ ଭଜା, କଖାରୁ ଫୁଲ ଭଜା, ମୁଗ ଡାଲି, ଡାଲି।
ଆଉ ଇଏ ଶାଗ ଭଜା, ସୋରିଷ ଶାଗ। ଆଉ ମୂଳା ଭଜା ହେଇନି ଏପର୍ଯ୍ୟନ୍ତ। ଆଉ ମୋ ଶାଶୁ ଖାଇବେନି ମୂଳା ଭଜା, ଖାଲି ବଡ଼ ଝିଅକୁ ଟିକେ ଦେବି, ସିଏ ବି ଖାଇବନି। ଖାଲି ଆଜି ଖାଆନ୍ତି ବୋଲିକି ବଡ଼ମାନେ, ତ ମୂଳା ଦେବି ଟିକେ।
ଆମେ ଏଠି ମୋ ଶାଶୁଙ୍କୁ ଖାଇବାକୁ ଦେଇ ଦେଇଛି, ଆଉ ଏଠି ମୋ ବଡ଼ ଝିଅ ଖାଉଛି। ମୋ ସାନ ଝିଅ ଧୋଇବା ପାଇଁ ଯାଇଛି, ସିଏ ବି ଆସିଲେ ଖାଇବ। ଆଉ ଖିଆପିଆ ସରିଲା ପରେ ମୁଁ ପଳେଇଲେ ମୋ ଶାଶୁ। ଆଉ ଇଏ ଦେଖନ୍ତୁ, ନେଇକି ଛାଡ଼ିବା ପାଇଁ ଯାଉଛନ୍ତି। ସେ ଗାଁକୁ ପଳେଇବେ ପୁଣି। ମୁଁ କହୁଥିଲି ତାଙ୍କୁ ରହିଯିବା ପାଇଁ, କିନ୍ତୁ ସେ ରହିଲେନି। ଆଉ ତାଙ୍କୁ ଏବେ ଛାଡ଼ିଦେବେ। ଆଉ ମୁଁ ଅଳ୍ପ ଖାଇ ଖାଇକି ସିଏ ଅଧଘଣ୍ଟେ ରେଷ୍ଟ ପରେ ସେ ଘରକୁ ଯାଉଛନ୍ତି। ଇଏ ହେଉଛନ୍ତି ମୋ ଶାଶୁ, ଆଉ ଯାଉଛନ୍ତି, ତା ବାବା ଛାଡ଼ିଦେବେ, ତାଙ୍କ ପୁଅ ନେଇକି ଛାଡ଼ି ଦେଉଛନ୍ତି, ଛାଡ଼ିକି ପଳେଇ ଆସିବେ।
ଏଇଟା ସବୁ ମୋ ଭାଇ ନେଇକି ଆସିଛି ଏବେ। ଏଇଟା ମୋ ସାନ ଝିଅ ପାଇଁ, ଏଇଟା ମୋ ବଡ଼ ଝିଅ ପାଇଁ, ଆଉ ଏଇଟା ମୋ ପାଇଁ ଶାଢ଼ୀ ଆଣିଛି। ଆଉ ଏଇଟା ଆଣିଛି ତାଙ୍କ ପାଇଁ ପ୍ୟାଣ୍ଟ, ଆଉ ଏଇଟା ଗୋଟେ ତାଙ୍କ ପାଇଁ ବେନିୟମଟେ। ଆଉ ଏଇସବୁ ନେଇକି ସେ ଆସିଛି, ଆଉ ତାକୁ ଲେଟ୍ ହେଲା ପହଞ୍ଚିଲା ବେଳକୁ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ଆମର ଅଷ୍ଟମୀ ଭଲରେ ଭଲରେ ହେଇଗଲା, ଆଉ ସବୁ କାମ ସରିଯାଇଛି, ଖାଇବା ପିଇବା ବି ସରିଯାଇଛି। ଟାଇମ୍ ହେଇଗଲାଣି 4ଟା। ମୁଁ ଏବେ ଯାଉଛି ଝାଡ଼ୁ ଫାଡ଼ୁ ମାରିକି କାମ ସବୁ କମ୍ପ୍ଲିଟ୍ କରିବି। ଆଉ ବହୁତ କାମ ପଡ଼ିଛି, ସବୁଆଡ଼େ ଅପରିଷ୍କାର ହେଇକି ଅଛି, ଆଉ କିଛି କାମ ହେଇନି ଏପର୍ଯ୍ୟନ୍ତ। ଏ ମୋ ଶାଶୁ ଆସିଥିଲେ ଘରୁ, ଏବେ ଘରକୁ ଗଲେ। ଆଉ ମୋ ଭାଇ ବି ଆସିଛି, ଆସିଲା, ପହଞ୍ଚିଲା 4ଟା ବେଳକୁ, 3ଟା ବେଳକୁ ପହଞ୍ଚିଲା। ସେ ଖାଇ ପିଇକି ମାର୍କେଟ ଆଡ଼େ ଯାଇଛି ବୁଲିବା ପାଇଁ। ତ ଆମ ସେଇ ବାସନ ସବୁ ପଡ଼ିଛି, ସବୁ କିଛି କାମ ପଡ଼ିଛି, ସେଇଥିପାଇଁ ମୁଁ ଭିଡ଼ିଓଟିକୁ ଆଉ ବଢ଼ଉନି। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ସବୁ କମେଣ୍ଟରେ ଜଣେଇବେ କେମିତି ଅଷ୍ଟମୀ ମାନିଲେ।
ଆମର ଏମିତି ଅଷ୍ଟମୀ ମନାଯାଏ। ଆଉ ଆମର ଆପଣମାନେ ସବୁ କେମିତି ଅଷ୍ଟମୀ ମାନୁଛନ୍ତି, ଆମକୁ କମେଣ୍ଟରେ ଜଣେଇବେ, ଆଉ ଲାଇକ୍ ଟିଏ କରିବେ, ଆଉ ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର।